You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଟିଟଲାଗଡ଼ ଗସ୍ତ। ଗତକାଲି ଜିଲ୍ଲାପାଳ ଚଞ୍ଚଳ ରାଣା ଟିଟଲାଗଡ଼ ଯାଇ ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ। ଅଧନିର୍ମିତ ବସଷ୍ଟାଣ୍ଡ କାମ ତ୍ୱରାନ୍ୱିତ କରିବା ସହିତ ପାଣି ସମସ୍ୟାର ଶୀଘ୍ର ସମାଧାନ ଉପରେ ଗୁରୁତ୍ୱାରୋପ କଲେ ଚଞ୍ଚଳ ରାଣା। ଟିଟଲାଗଡ଼ରେ କରୋନା ସମୀକ୍ଷା କଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଆସିବା ଦ୍ୱିତୀୟ ଖବରକୁ। କେବିକେ ସୋନପୁରରେ ପୋଷଣ ଦିବସ ପାଳିତ। ପୋଷଣ ଦିବସ ଅବସରରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ସଠିକ୍ ପୋଷଣକୁ ନେଇ ସେମାନେ ନିଜେ ଯେପରି ପାକଶାଳା ଉଦ୍ୟାନ ତିଆରି କରିପାରିବେ, ସେ ବିଷୟରେ ବ୍ଲକର ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଚାରା ଓ ମଞ୍ଜି ବଣ୍ଟନ କରାଯିବା ସହିତ ଶାଗ, ପନିପରିବା ଓ ଛତୁ ଚାଷ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏବେ ଆସିବା ତୃତୀୟ ଖବରକୁ। ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନରେ ଟିଟଲାଗଡ଼। ସଫେଇ ବିଭାଗର ଘରୋଇକରଣ ବିରୋଧରେ ଟିଟଲାଗଡ଼ ମ୍ୟୁନିସିପାଲିଟି ସଫେଇ କର୍ମୀଙ୍କ କାମ ବନ୍ଦ ଆନ୍ଦୋଳନ। ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆନ୍ଦୋଳନ ପହଞ୍ଚିଲା ତିନି ଦିନରେ, ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଶୀଘ୍ର ପ୍ରତିକାର ପାଇଁ ମ୍ୟୁନିସିପାଲିଟିଠାରେ ଜନସାଧାରଣଙ୍କ ଦାବି। ଏବେ ଦେଖିବା ଆଜିର ଚତୁର୍ଥ ଖବର। ଆଂଶିକ ନିର୍ମାଣ ହୋଇ ପଡ଼ି ରହିଛି ଜଳ ପ୍ରକଳ୍ପ। ସୋନପୁର ଜିଲ୍ଲା ସୋନପୁର ତହସିଲ ସ୍ଥିତ ଜାମ୍ପାଲିର ଘଟଣା। 16 ମାସ ତଳେ ପିଇବା ପାଣି ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଯାଏଁ ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ପ୍ରକଳ୍ପର କାର୍ଯ୍ୟକାରିତା ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟିଟଲାଗଡ଼ରେ କୋଭିଡ ଟେଷ୍ଟ କମିବାରୁ ଅସନ୍ତୋଷ। ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପ୍ରତିଦିନ ଶତାଧିକ ବ୍ୟକ୍ତି କୋଭିଡ ଟେଷ୍ଟ ପାଇଁ ଆସୁଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ଦିନକୁ ମାତ୍ର 25 ଜଣଙ୍କ କୋଭିଡ ଟେଷ୍ଟ କରାଯାଉଥିବା ଅଭିଯୋଗ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଲୋକଙ୍କୁ ବିନା ଟେଷ୍ଟରେ ସାଧାରଣ ଔଷଧ ଦେଇ ଲୋକଙ୍କୁ ଫେରାଇ ଦେଉଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷକ ବଦଳିକୁ ନେଇ ଓଷ୍ଟା ଭେଟିବ ଶିକ୍ଷା ସଚିବଙ୍କୁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକ ବଦଳି ଓ ପଦୋନ୍ନତି ଘଟଣା ଏବେ ବିବାଦରେ ଲାଗିଛି। ନାନା ଅନିୟମିତତାର ଆରୋପ। ଶିକ୍ଷକ ସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁ ସମ୍ପର୍କରେ ଓଷ୍ଟା ରାଜ୍ୟ ସଂଘ ଆଗାମୀ 19 ତାରିଖରେ ଭେଟିବ ଶିକ୍ଷା ସଚିବଙ୍କୁ। ନଜର ପକାଇବା ଆଜିର ଶେଷ ଖବର ଉପରେ। ଅଧ୍ୟାପକ ପ୍ରେମାନନ୍ଦଙ୍କ ଆକସ୍ମିକ ପରଲୋକ। ବଲାଙ୍ଗୀର ଜିଲ୍ଲା ଆଗଲପୁର ପଞ୍ଚାୟତ ସମିତି ମହାବିଦ୍ୟାଳୟ ସ୍ରୋତର ଓଡ଼ିଆ ଅଧ୍ୟାପକ ପ୍ରେମାନନ୍ଦ ମାଝୀଙ୍କ ଆକସ୍ମିକ ପରଲୋକ। ବୁଧବାର ଅସୁସ୍ଥ ହେବାରୁ ଆଗଲପୁର ସିଏଚ୍ଏସ୍ସିରେ କରାଯାଇଥିଲା ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ନୂଆପଡ଼ା ଜିଲ୍ଲାର ମୂଳ ବାସିନ୍ଦା।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।